ରହିଛୁ ରଥ ଖଳାରେ ଏବଂ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଲାଗି ରହିଛି। ମୁଁ ମୋ ସହଯୋଗୀ ବିକାଶ ପୃଷ୍ଟିଙ୍କୁ କହିବି, ସେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମେ ଯେଉଁ ରଥ ଖଳାରେ ଠିଆ ହୋଇ ରହିଛୁ ଏବଂ ରଥ ଖଳାରେ ବର୍ତ୍ତମାନ ଯେଉଁ ତିନି ରଥର ଯେଉଁ ଚକ ନିର୍ମାଣ କାର୍ଯ୍ୟ ତାହା ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି ଏବଂ ବର୍ତ୍ତମାନ ପ୍ରତି ରଥର ଶେଷ ଚକମାନ ନିର୍ମାଣ କରାଯାଉଅଛି। ମୋ ସହିତ ବିଶ୍ୱକର୍ମା ମହାରଣା ନନ୍ଦିଘୋଷ ରଥର ବିଜୟ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ କ'ଣ କ'ଣ କାର୍ଯ୍ୟ ସବୁ ସମ୍ପନ୍ନ ହେଲାଣି, ଆଉ କ'ଣ କ'ଣ କାର୍ଯ୍ୟ ସବୁ ବର୍ତ୍ତମାନ କରାଯାଉଅଛି?
ଆମର ଆଜ୍ଞା ଦେଖନ୍ତୁ, ଗୋଟିଏ ଗୋଟିଏ ଚକ ଆଜି ସରିଗଲା ପରେ ସବୁ ତକ ଚକ କାର୍ଯ୍ୟ ସମ୍ପନ୍ନ ହେଇଗଲା ଆଜି। ବର୍ତ୍ତମାନ ଆମର ଗରଗରା କାଠ ଆସି ପଡ଼ିଛି, ଗରଗରା ହଣା ଚାଲିଛି। ନାହାକା ମଧ୍ୟ ଆମେ ଆଜି ପାଇଲୁ, ପର୍ଯ୍ୟାୟକ୍ରମେ ନାହାକା କାମ ଆରମ୍ଭ ହେବ। ଯେଉଁ କାଠ ଆସୁଛି ଆମେ ସେ କାମ କରୁଛୁ। ବର୍ତ୍ତମାନ ଆମର ଅଖ କାଠକୁ ଅପେକ୍ଷା ଅଛି, କେତେ ଗୁଡ଼ିଏ ଅଖ କାଠକୁ ସେଗୁଡ଼ିକ ଆସୁଛି ବୋଲି ଆମକୁ ମୁଖ୍ୟ ପ୍ରଶାସକ କହିଛନ୍ତି। ସେଗୁଡ଼ିକ ଆସିଲା ପରେ ଆମେ ସେ ବାବଦରେ ସିଦ୍ଧାନ୍ତ କିଛି ନେଇପାରୁନୁ। ଯେତିକି ଅଖ ଆମ ପାଖରେ ପହଞ୍ଚିଛି ଆମେ ସେ ଅଖର କାମ କରୁଛୁ। ଦଣ୍ଡା କାଠ ମଧ୍ୟ ଆମ ପାଖରେ ଆସିକରି ପଡ଼ୁଛି, ବୋଇମାନେ ଆଣି ପକାଉଛନ୍ତି। ସେପଟେ ଅଖ କାମ ଯେତିକି ଆମେ ପାଇଥିଲୁ ସେ ଅଖ କାମ ଚାଲିଛି, ଦଣ୍ଡା କାମ ଆରମ୍ଭ ହେଇନି। ଏପଟେ ଗରଗରା କାମ ଚାଲିଛି। ଚକ ଆଜି ସମ୍ପୂର୍ଣ୍ଣ ହେଲା। ସମ୍ପୂର୍ଣ୍ଣ ହେଲା ପରେ ବର୍ତ୍ତମାନ ନାହାକା ଆସିକି ପଡ଼ିଛି, ନାହାକା କାମ ଆରମ୍ଭ ହେବ।
ଚକ ନିର୍ମାଣ କାର୍ଯ୍ୟ ସରିବା ପରେ ପ୍ରକ୍ରିୟା ଅନୁସାରେ କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯାଇଥାଏ ବା
ନିର୍ମାଣ କାର୍ଯ୍ୟ ସରିବା ପରେ ତା ପରବର୍ତ୍ତୀ କାମ ହେଉଛି ଦଣ୍ଡା ଅଖ। ଦଣ୍ଡା ଅଖ କାମ ହେବା ପାଇଁ ଅଖ ଯେଉଁ କେତେ ଗୁଡ଼ିଏ ବାକି ଅଛି ସେଇ ଅଖ ଗୁଡ଼ାକ ଆସିଲେ ଆମର ସମ୍ପୂର୍ଣ୍ଣ ହେଇଯିବ। ଦଣ୍ଡା କାଠ ଆମର ପଡ଼ୁଛି, ଦଣ୍ଡା କାମ ୟା ପରେ ଆରମ୍ଭ କରାଯିବ। ଆମର ଶୀତଳ ଷଷ୍ଠୀ ପନ୍ତି ପରଦିନ ଚକ ଅଖ ସଂଯୋଗ ହୋଇଯିବା କଥା, କିନ୍ତୁ ଯେହେତୁ ଅଖ ଆମର ବାକି ଅଛି, ଆଶା କରୁଛୁ ପ୍ରଭୁଙ୍କ କୃପାରୁ ଅଖ ଆମ ପାଖରେ ଠିକ୍ ସମୟରେ ଆସି ପହଞ୍ଚିଯାଉ ଏବଂ ଆମେ ଅଖ କାର୍ଯ୍ୟକୁ ତ୍ୱରାନ୍ୱିତ କରିକିରି ତାପରେ ଦଣ୍ଡା କାର୍ଯ୍ୟ ବି କରିବୁ। ଏପଟେ ନାହାକା କାର୍ଯ୍ୟ ଚାଲିଛି, ଗରଗରା କାର୍ଯ୍ୟ ଚାଲିଛି। ଏହିପରି ଭାବରେ ମାନେ ସବୁ କାର୍ଯ୍ୟ ତା ତା ପଛକୁ ଆମର ହୁଏ, କିନ୍ତୁ ଗୋଟିଏ କାର୍ଯ୍ୟ କଦାପି ହୁଏନି। କେବଳ ଚକ କାମ ଚାଲିଥିଲା ବେଳେ ଯେମିତି ଗୁଜ ଜଳନ୍ତର କାମ, କୁଡ଼ୁକା କାମ ସବୁ ହୁଏ, ସେମିତି ଅନ୍ୟାନ୍ୟ କାମ ଭିତରେ ନାହାକା କାମ ଚାଲି ଆରମ୍ଭ ହେବ, ଗରଗରା କାମ ବି ଆରମ୍ଭ ହେଇଗଲାଣି। ସେପଟେ ଅଖ କାମ କେତେ ଗୁଡ଼ିଏ ଅଖ କାମ ଚାଲିଛି। ଏଇଭଳି ଭାବରେ ପ୍ରଭୁଙ୍କର କାମ ଚାଲିଛି।
ନିହାତି ପକ୍ଷେ ଶୁଣୁଥିଲେ, ଇଏ ହେଲେ ବିଶ୍ୱକର୍ମା ମହାରଣା ଯେ ନନ୍ଦିଘୋଷ ରଥର, ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ରଥ ନିର୍ମାଣ ପ୍ରକ୍ରିୟା ଯେଉଁ ରହିଛି ସେ ପ୍ରକ୍ରିୟା ଜାରି ରହିଛି। କିଛି ନିର୍ମାଣରେ ଆବଶ୍ୟକତା କାଠ ବର୍ତ୍ତମାନ ପହଞ୍ଚି ନାହିଁ, ପ୍ରଶାସନ ପକ୍ଷରୁ ତାହା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ତେଣୁ ସେ କାଠ ଗୁଡ଼ିକ ପହଞ୍ଚିବା ପରେ ସେ କାର୍ଯ୍ୟଗୁଡ଼ିକ ମଧ୍ୟ କରାଯିବ। କିନ୍ତୁ ମହାରଣା ସେବକମାନେ ଏବଂ ଭୋଇ ସେବକମାନେ ବାକି ଯେଉଁ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ବା ଯେଉଁ ନିର୍ମାଣ କାର୍ଯ୍ୟ ତା ପରବର୍ତ୍ତୀ ସମୟରେ କରାଯିବାର ଆବଶ୍ୟକତା ଅଛି, ସେସବୁ କାର୍ଯ୍ୟଗୁଡ଼ିକ ବର୍ତ୍ତମାନ କରୁଛନ୍ତି। ଏବଂ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ଚାରି ନାହାକା ପାଇଁ ବର୍ତ୍ତମାନ କାଠ ଆସି ମଧ୍ୟ ପହଞ୍ଚି ସାରିଛି ଏବଂ ନିହାତି ପକ୍ଷେ ଆମେ ଭୋଇ ସର୍ଦ୍ଦାର ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଚାରି ନାହାକା ପାଇଁ କାଠ ଆସି ପହଞ୍ଚି ସାରିଛି, କିଭଳି ଦେଖୁଛନ୍ତି ରଥ ନିର୍ମାଣ ପ୍ରକ୍ରିୟାକୁ?
ଜୟ ଜଗନ୍ନାଥ। ରଥ ନିର୍ମାଣ କାର୍ଯ୍ୟ ତ ଆମର ଜୋରସୋର ଚାଲିଛି, କାହିଁକିନା 40 ଫୁଟିଆ କାଠ ବି ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ, ଯେଉଁଟାକି ଅଖ କାଠ। ଅଖ ବି ଆମର ଯୋଗାଇ ସାରିବା ପରେ ମହାରାଣା ସେବକମାନେ ସେମାନେ ଦୁଇ ଦୁଇ ଦୁଇଟା ଅଖ, ସାନ ଉଛୁଳା ଅଖ ସାରି ସାରିଛନ୍ତି। ୟା ପରେ ଯେଉଁ ପଡ଼ିନାକା ଏବଂ ଏବେ ଏ କାଠ ବି ଆମର ବୋଳା କାର୍ଯ୍ୟ ଚାଲିଛି ତିନି ରଥରେ ବର୍ତ୍ତମାନ ସୁଦ୍ଧା। ତାପରେ ଦଣ୍ଡା କାଠ ବି ଆମେ ଯୋଗାଇ ଚାଲିଛୁ ବି ମହାରାଣା ସେବକମାନଙ୍କୁ। ଏପଟେ ବି ଆମେ ଚାରି ନାକା କାଠ ବି ଆମେ ଖଳାରେ ଯୋଗାଇ ସାରିଛୁ, ଗରଗରା କାଠ ବି ଯୋଗାଇ ସାରିଛୁ। ସେମାନେ ଚଉବଟ କାର୍ଯ୍ୟ ସବୁ କାର୍ଯ୍ୟ ଚଲେଇଛନ୍ତି।
ନିହାତି ପକ୍ଷେ ସମସ୍ତ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବେ କରାଯାଉଛି ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ରଥ ନିର୍ମାଣ ପ୍ରକ୍ରିୟା ଯେଉଁଭଳି ଭାବରେ କରାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ କରାଯିବା ନେଇ ମହାରଣାମାନେ ନିଷ୍ପତ୍ତି ନେଇଛନ୍ତି, ଠିକ୍ ସେଇଭଳି ପ୍ରକ୍ରିୟାରେ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ରଥ ଖଳାରେ ଚାଲିଥିବା ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।